ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ମିଳିତ ନେତୃତ୍ୱରେ ଆଜି ଏକାମ୍ର କାନନ ଓ ତସ୍ୟ ଲଗ୍ନ ଜଙ୍ଗଲ ଜମି ବିକ୍ରି, ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗ୍ରାମର ଖେଳ ପଡ଼ିଆ, ମଶାଣି ଓ ମେଳନ ପଡ଼ିଆ, ସ୍କୁଲ ପଡ଼ିଆକୁ ରାଜ୍ୟ ସରକାରଙ୍କ ଦ୍ୱାରା ବଳପୂର୍ବକ ଦାଖଲ ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଏକାମ୍ର କାନନ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅବଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ 20 ବର୍ଷ ଧରି ଏହି ପାର୍କକୁ ଅବହେଳା କରିଆସିଛନ୍ତି। ଶେଷରେ ପୁଞ୍ଜିପତିଙ୍କ ହାତରେ ଏହି ପାର୍କ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜଙ୍ଗଲକୁ ଟେକିଦେବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ନବୀନ ଶାସନରେ ଜମି ଦୁର୍ନୀତି ସୀମା ଟପିଛି। ଘଙ୍ଗାପାଟଣା ଜମି ଦୁର୍ନୀତି, ଜଗନ୍ନାଥଙ୍କର ଅମୃତମଣୋହି ଜମି ଦୁର୍ନୀତି, ବଗଲା ଧର୍ମଶାଳା ଜମି ଦୁର୍ନୀତି ପ୍ରଭୃତି ରାଜ୍ୟରେ ହୋଇଥିବା ବହୁ ଜମି ଦୁର୍ନୀତିର କେତେକ ଉଦାହରଣ ମାତ୍ର। କଂଗ୍ରେସ ଦଳ ଏହାର ପ୍ରତିବାଦ କରିବା ସହ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରଖିବ। ଶ୍ରୀ ସୁରେଶ କୁମାର ରାଉତରାୟ କହିଥିଲେ ଯେ ରାଜ୍ୟ ସରକାର ଯେତେ ଦୁର୍ନୀତି କରିଛନ୍ତି, ସବୁଠାରୁ ବଡ଼ ଜମି ଦୁର୍ନୀତି। ଏହା 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ଦଳର କେତେକ ଦୁର୍ନୀତିଗ୍ରସ୍ତ ନେତା, ସରକାରରେ ଥିବା କେତେକ ଅସାଧୁ ଉଚ୍ଚପଦସ୍ଥ ଅଫିସର ସିଧାସଳଖ ଭାବରେ ଏହି ଦୁର୍ନୀତିର ସମ୍ପୃକ୍ତ। ଏଥିରେ 30,000ରୁ ଉର୍ଦ୍ଧ୍ୱ ପ୍ରକାର ଉନ୍ନତମାନର ବିଭିନ୍ନ ଫୁଲ ଫଳ ଯଥା ଆମ୍ବ, କାଜୁ, ପଣସ, ସେପେଟା, ଡାଳିମ୍ବ ଓ ଗୋଲାପ ଆଦି ଗଛ ଲଗାଇଥିଲେ। ଚାଷୀଙ୍କୁ ସୁଲଭ ମୂଲ୍ୟରେ ଫୁଲ ଓ ଫଳର ଚାରା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଏହାର ଚାରିପଟକୁ ବନୀକରଣ କରାଯାଇଥିଲା। ରାଜ୍ୟ ସରକାର ସେଠାରେ ବ୍ୟବସାୟିକ ପ୍ରତିଷ୍ଠାନ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ଏହି ଜମିକୁ ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଥିରେ ବିଜେଡି ଦଳକୁ ସାହାଯ୍ୟ କରୁଥିବା କିଛି କର୍ପୋରେଟର ହାଉସ୍, ଅସାଧୁ ଅଫିସର ଏବଂ ରାଜନେତା ଉପକୃତ ହେବାର ଯୋଜନା ରହିଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ଓ ଭୁବନେଶ୍ୱର ସ୍ଥିତ ଗ୍ରାମଗୁଡ଼ିକର ଖେଳ ପଡ଼ିଆ, ମେଳନ ପଡ଼ିଆ, ସ୍କୁଲ ପଡ଼ିଆ ଓ ମଶାଣି ଜାଗାକୁ ମଧ୍ୟ ଦଖଲ କରିବା ପାଇଁ ସରକାର ଗ୍ରାମବାସୀଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରି ଦମନ ଲୀଳା ଆରମ୍ଭ କରିଦେଇଛନ୍ତି। ଇଡୋ, ଏମ୍ଇଡି, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ପୋଲିସ ଗ୍ରାମବାସୀଙ୍କୁ ଧମକ ଚମକ ଦେଇ ବଳପୂର୍ବକ ଜମି ଦଖଲ କରୁଛନ୍ତି। ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ଥିବା ଅନ୍ଧାରୁଆ, ଦାରୁଠେଙ୍ଗ, ଚନ୍ଦକା, କୁଜିମଲ୍ଲ, ଦାସପୁର, କଣ୍ଟାବାଡ଼, ଗିରିଙ୍ଗାପୁର, ମେଣ୍ଢାଶାଳ, ପାଇକରାପୁର, ଛତାବର, ବେଲପଡ଼ା, ତରାବୋଇ, କୁମାରବସ୍ତ, ତମାଣ୍ଡ, ପାତ୍ରପଡ଼ା, ଯାଆଁଳା, ଅରୁଗୁଳ, ଉତ୍ତରମୁଣ୍ଡ ମୁହାଣ, ଡମଣା, ପଟିଆ, ଗାଢ଼କଣା, କଳାରାହାଙ୍ଗ, ଚକେଇସିଆଣି, ରସୁଲଗଡ଼, ସୁନ୍ଦରପଦା, ପୋଖରୀପୁଟ, ଜାଗମରା ଓ ବରମୁଣ୍ଡା ପ୍ରଭୃତି ଗ୍ରାମର ବାସିନ୍ଦାଙ୍କ ମଧ୍ୟରେ ଏହି ହିଟଲରୀ ନିଷ୍ପତ୍ତି ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଜମିଗୁଡ଼ିକ ଉପରେ ସେହି ଦୁର୍ନୀତିଗ୍ରସ୍ତ ନେତା ଓ ଅସାଧୁ ଉଚ୍ଚପଦସ୍ଥ ଅଫିସରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଓ ସହଯୋଗ ରହିଛି। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର ଖୁଣ୍ଟିଆ, ଶିବାନନ୍ଦ ରାୟ, କିଶୋର ଜେନା, ଶୁଭେନ୍ଦୁ ମହାନ୍ତି, ମନୋରଞ୍ଜନ ଦାସ, ସଂଗ୍ରାମ କେଶରୀ ଜେନା, ମନ୍ମଥ ରାଉତରାୟ, ରଶ୍ମି ମହାପାତ୍ର, ପ୍ରକାଶ ଜେନା, ମାନସ ଆଚାର୍ଯ୍ୟ, ଲିଙ୍ଗରାଜ ସାହୁ, ରାଜୀବ ପଟ୍ଟନାୟକ, ରଞ୍ଜିତ ପାତ୍ର, ସ୍ୱାଗତ କର, ୟାସିର ନୱାଜ, ବଟକୃଷ୍ଣ ରାଉତରାୟ, ଜୟନ୍ତ ଭୋଇ, ପ୍ରଣତି ମିଶ୍ର, ଶ୍ରେୟା ମହାନ୍ତି, ଅମିୟ ପାଣ୍ଡବ ଓ ବହୁ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ।
ଆଜି ଯୋଉ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ତା ଉପରେ କଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଗତ 21 ବର୍ଷ ଧରି ବିଜେଡି ଏ ସରକାର ଶାସନ କରିଛି ଓଡ଼ିଶାରେ। 6 ବର୍ଷ ଧରି ବିଜେପି ସରକାର ଶାସନ କରିଛି। 21 ବର୍ଷ ଭିତରେ ଓଡ଼ିଶାର ପ୍ରଗତି, ବିକାଶ ତ କିଛି ହେଇନାହିଁ, ବରଂ ବିନାଶ ହେଇଛି। ଏ ବିନାଶର ଉଦାହରଣ ସ୍ୱରୂପ ଅର୍ଥନୈତିକ ଦୃଷ୍ଟିରୁ ତ ଯାହା ହେଉଛି, ପିଲାମାନଙ୍କ ଅନଏମ୍ପ୍ଲୟମେଣ୍ଟ, ଚାଷୀମାନଙ୍କ ବିରୋଧୀ ଆଇନ। କିନ୍ତୁ ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ପ୍ରସିଦ୍ଧ ଯେଉଁ କାନନ,
ନନ୍ଦନକାନନ,
ନନ୍ଦନକାନନ, ଏକାମ୍ର କାନନ ଯେଉଁ ତିଆରି ହେଇଥିଲା, ତା ସାରା ଭାରତବର୍ଷର ଗୋଟେ ପ୍ରସିଦ୍ଧ ଗାର୍ଡେନ।
ଏକାମ୍ର।
କେତେ ପ୍ରକାର ଗଛ ଅଛି, ତାକୁ କି କଷ୍ଟ କରି କଂଗ୍ରେସ ସରକାର ଟାଇମରେ ଜାନକୀ ବାବୁ ତାକୁ କରେଇଥିଲେ, ତାକୁ ବର୍ତ୍ତମାନ ମଧ୍ୟ ଧ୍ୱଂସ କରିବାକୁ ଇଏ ଚାହାନ୍ତି।
କରିଥିଲେ।
ତା ଛଡ଼ା ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ଖେଳ ପଡ଼ିଆ, ମଶାନ ଇତ୍ୟାଦି ଇତ୍ୟାଦି ଜାଗାକୁ ସେ ଅକ୍ତିଆର କରିବାକୁ, ତା ପାଇଁ ନିର୍ଦ୍ଦିଷ୍ଟ ପୁଞ୍ଜିପତି ଏବଂ ପ୍ରଶାସକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ଦୁର୍ନୀତିର ରାସ୍ତା ଇଏ ଧରିଛନ୍ତି। ତାରି ବିରୋଧରେ ଆଜି ଖୋର୍ଦ୍ଧା କଂଗ୍ରେସ କମିଟି ତରଫରୁ, ଭୁବନେଶ୍ୱର କଂଗ୍ରେସ କମିଟି ତରଫରୁ ଇଏ ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ।
ସାର୍, କିଛି ଦିନ ତଳେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରି କହିଥିଲେ ଯେ ସେଇଟା ହଉଛି ଜିଏ ଡିପାର୍ଟମେଣ୍ଟର ଜମି, କୌଣସି ଲୋକ ଜମି ନୁହଁ, ତେଣୁ ଆମେ ହସ୍ତାନ୍ତର କରିବାରେ କୌଣସି ଅସୁବିଧା ନାହିଁ।
ସରକାରଙ୍କର ସବୁ ଜମି ହେଉଛି ହିଁ ଜିଏ ଡିପାର୍ଟମେଣ୍ଟର।
ଅଲ୍।
ଯେଉଁ ଗାର୍ଡେନ ତିଆରି ହେଇଛି, ବଗିଚା ତିଆରି ହେଇଛି, ସେଟା ହିଁ ସରକାରଙ୍କର। କିନ୍ତୁ ସେ ବଗିଚାକୁ ଇଏ ଧ୍ୱଂସ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ ଖେଳ ପଡ଼ିଆକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଶ୍ମଶାନକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ଆବଶ୍ୟକତା ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଏ ସରକାର ବିକାଶ ନାଁରେ ବିନାଶ କିପରି ଭାବରେ ଓଡ଼ିଶାର କରୁଛନ୍ତି। ଏବଂ ଯଦି ସରକାର ସଚେତନ ନ ହେବେ ଏବଂ ଜନସାଧାରଣ ସଚେତନ ନ ହେବେ, କିଏ ଆମକୁ ରକ୍ଷା କରିବ?
ବାସ୍, ଧନ୍ୟବାଦ। ସାର୍ ନିଏ ବତାଅ।
କଣ କହିବେ?
ଅଣ ଓଡ଼ିଆ ମାନେ ହଡପ କରିଛନ୍ତି, ଆପଣ ଅଭିଯୋଗ ଆଣିଛନ୍ତି କେଉଁ ଆଧାରରେ?
ଯେତୋଟି ଆପଣ ଦେଖିବେ କିଡ୍ସ ପାଖରେ ଯୋଉ ଆଗପଟ ସବୁ ଅଣ ଓଡ଼ିଆକୁ ଦିଆଯାଇଛି, ଦାମିକିଆ ଜମି ଗୁଡ଼ାକ। ବରୁଣେଇ ଚାରିପାଖରେ ସବୁ ଅଣ ଓଡ଼ିଆକୁ ଦିଆଯାଇଛି। ଜାଆଁଳା ମୁଣ୍ଡୁମାଳରେ ଦେଖିବେ ଅଣ ଓଡ଼ିଆ ସବୁ, 90 ଭାଗ ଅଣ ଓଡ଼ିଆ। ତାହେଲେ ସାରୁଅରେ ଅଣ ଓଡ଼ିଆ। ତାହେଲେ କ'ଣ କରିଛନ୍ତି ଏମାନେ? ବାହାର ଲୋକଙ୍କୁ ଆଣି ପଇସା ନେଇ ଜିଲ୍ଲାପାଳଠୁ ଜମି ଇଡକୋକୁ ଦେଇ ଇଡକୋ CMD ଜରିଆରେ ନେଇଛନ୍ତି। ଆମେ ଘୋର ବିରୋଧ କରୁଛୁ। ଖାଲି ସେତିକି ନୁହଁ, ଅନ୍ଧାରୁଆ ଖେଳ ପଡ଼ିଆ, ଦାରୁଟଙ୍ଗ ଖେଳ ପଡ଼ିଆ, ଚନ୍ଦକା ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମର କୁମାରବସ୍ତ ଜଙ୍ଗଲ, ଚନ୍ଦକା ଜଙ୍ଗଲ, ବିଞ୍ଜଗିରି ଜଙ୍ଗଲ, ଛତାବର ପଡ଼ିଆ, ଆଉ ତମାଣ୍ଡ ପଡ଼ିଆ, ପାତ୍ରପଡ଼ା ପଡ଼ିଆ, ମଦନପୁର ପଡ଼ିଆ।
ଆଗକୁ କଣ କରିବେ ଆପଣ?
ଇଏ ଆନ୍ଦୋଳନ, ଆମେ ଇଞ୍ଚେ ଖେଳ ପଡ଼ିଆ ଛାଡ଼ିବୁନି।
ଏକାମ୍ର ବନ ନ ଦେବାରେ ଅସୁବିଧା, ଦବାରେ ଅସୁବିଧା କଣ?
ଏକାମ୍ର କାନନ କି ଉପଭୋଗ୍ୟ ଜାଗା! ନବୀନ ପଟ୍ଟନାୟକ ବାପା ବୋଉ ସେଠି ଆମ୍ବ ନେଇ ଖାଉଥିଲେ, ଫୁଲ ନେଇକି ଖଟରେ ପକେଇ ରାତିରେ ଶୋଉଥିଲେ। ଗୋଲାପ ଫୁଲ ମୁଁ ନିଜେ ଦେଇଛି, ସୀମାନ୍ତ ରାୟ ଦେଇଛି। ସୀମାନ୍ତ ରାୟ ସେତେବେଳେ ବିଜୁ ପଟ୍ଟନାୟକ ଘନିଷ୍ଠ, ମୋ ମହତାବ ଘନିଷ୍ଠ।
ଆପଣ ବିରୋଧ କରୁଛନ୍ତି ସେଇଟାକୁ, ଏକାମ୍ର ବନକୁ?
ଏ ରହିବ ଭୁବନେଶ୍ୱର ଓଡ଼ିଶାବାସୀଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ।
ସରକାର ନ ଶୁଣନ୍ତି କଣ କରିବେ? ଷ୍ଟ୍ରାଟେଜି?
ନାଇଁ, ଯିଏ ଯିବ ସେ ଅଫିସର ସେଇଠି ପୋତା ହବ।
ଆସେମ୍ବଲି ଆରମ୍ଭ।
ଯୋଉ ଅଫିସର ଯିବ ସେଠିକି ଆଣିବା ପାଇଁ, ଗାଡ଼ କରିଦେଇ ତାକୁ ସେଇଠି।
ଆପଣଙ୍କୁ ଧମକ ଦଉଛନ୍ତି? ଧମକ ଦଉଛନ୍ତି?
ହଁ, ପତ୍ର ଛିଣ୍ଡେଇ ଦବୁନି।
ବିଧାନସଭାରେ ପ୍ରଶ୍ନ ଉଠେଇବେ?
କୋର୍ଟକୁ ଯିବୁ, ନିଜେ ଫିଜିକାଲି ବି କଣ୍ଟ୍ରୋଲ।
ନା ନା, ସରକାରଙ୍କୁ ସୁର ରାଉତରାୟ ଧମକ ଦଉଛନ୍ତି?
ହଁ।
ସେ ଫାର୍ମଟାକୁ ନେଇଗଲେ।
ଜନସାଧାରଣଙ୍କ ସମ୍ପତ୍ତି, ଈଶ୍ୱରଙ୍କ ଗିଫ୍ଟ।
ଭାଇ ଭାଇ ଭାଇ, ଏକାମ୍ର ଫାର୍ମଟାକୁ ନେଇଗଲେ, ଶେଷରେ ଫାର୍ମଟାକୁ ନେଇ କଣ କରିବେ?
ଆୟ ଶୁଣୁଛ, ହରେକୃଷ୍ଣ ମହତାବ କରୁଥିଲେ ଶିବୁ କି ସୁନ୍ଦର ଡେରାସ ଫାର୍ମ, ଚୁଙ୍ଗୁଡ଼ି ଫାର୍ମ ଦେଇଦେଲେଣି 20ଟା ପ୍ଲଟ। ମରି ଯାଉଛନ୍ତି ନବୀନ ପଟ୍ଟନାୟକ, ମରି ଯାଉଛୁ। ତୋର ଯୋଉ ଚିଫ ସେକ୍ରେଟାରୀ ମରି ଯାଉଛି। ଏ ତୋର ଯୋଉ 5 ଟି ପାଣ୍ଡିଆ ନବେ ପାଣ୍ଡିଆ ତୋ ଫାଦର୍ସ ପ୍ରପର୍ଟି।
ସାର୍, ବିଧାନସଭାରେ
ଡେରାସରେ 20ଟା ଦେଇ ଦେଇଛୁ ଚୁଙ୍ଗୁଡ଼ି ଫାର୍ମକୁ। ଏଇ ଡେରାସରେ ଦେଇଛି ନା ନାଇଁ ଚୁଙ୍ଗୁଡ଼ି ଫାର୍ମକୁ?
ସାର୍, ବିଧାନସଭାରେ ପ୍ରଶ୍ନ ଉଠେଇବେ କି?
ସିଓର, ଏଥିରେ ସନ୍ଦେହ ଅଛି? ଆମ ସମ୍ପତ୍ତି ଇଏ ଆଜି ଏଠି ଅଛି, ତାମିଲନାଡୁ ପଳେଇବ, ବିହାରର ସେ ଅଛି ସିଏମଡି ପଳେଇବ, ଆମେ ରହିବୁ ନା? ଆମ ଜାଗା, ଆମେ ଇଞ୍ଚ ଜମି କାହାକୁ ଦିଆଇ ଦବୁନି।
ଓକେ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।